25 ବର୍ଷ ପରେ ଘର ବାହୁଡ଼ା। ଗାଁରୁ ବିତାଡ଼ିତ ହୋଇଥିବା 50 ଅସବର୍ଣ୍ଣ ପରିବାର 25 ବର୍ଷ ପରେ ଘରକୁ ଫେରିଛନ୍ତି। ବିବାଦ ଯୋଗୁଁ ଗାଁରୁ ବିତାଡ଼ିତ ହୋଇଥିଲେ ଭଞ୍ଜନଗର ଉପଖଣ୍ଡ ବାଲିଛାଇ ଗାଁର ଅସବର୍ଣ୍ଣ ପରିବାର। ପୋଲିସ ଉପସ୍ଥିତିରେ ଅସବର୍ଣ୍ଣ ପରିବାରଙ୍କୁ ଗାଁକୁ ଫେରାଇ ଆଣିଥିଲା ସ୍ଥାନୀୟ ପ୍ରଶାସନ। ସେମାନଙ୍କ ଜମିକୁ ଚିହ୍ନଟ କରିବା ପାଇଁ ବୁଲଡୋଜର ବୁଲିଲା। ଏଥିପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଜଣାଇ ଦିଆଯାଇଥିଲା। 163 ଧାରା ଲାଗୁ କରି ବିବାଦୀୟ ଅଞ୍ଚଳରେ କୌଣସି ଅପ୍ରୀତିକର ଘଟଣା ନ ଘଟାଇବାକୁ ସତର୍କ କରାଇ ଦିଆଯାଇଛି।
ଏବଂ ଡିମାର୍କେସନ ସେମାନଙ୍କର କରାଯାଇ ତାଙ୍କର ଜମି ମଧ୍ୟ ଆଜି ଚିହ୍ନଟ କରାଯାଇଛି। ତା ସହିତ ବିଡିଓ ମଧ୍ୟ ଥିଲେ। ସମସ୍ତ ଯୋଉ ପିଏମୱାଇରେ ସେମାନେ ଘର ପାଇବେ, ଯୋଉ ଏଲିଜିବଲ ଅଛନ୍ତି ବେନିଫିସିଆରିଜ, ସେମାନଙ୍କର ମଧ୍ୟ ଫଟୋ ଉଠାଯାଇଛି। ତ ମୋଟାମୋଟି ଭାବରେ ଆଜି ଆମେ ଏତେ ବର୍ଷ ପରେ ସେ ଗାଁକୁ ଯୋଉ ଆମର ପ୍ରବେଶ କରୁଛନ୍ତି ଯୋଉ ସମସ୍ତ ଯୋଉ ଡିସପ୍ଲେସ୍ଡ ଲୋକମାନେ ଥିଲେ, ତ ତେଣୁ ମୋଟାମୋଟି ଭାବରେ ଆଜି ଆମେ କହିପାରିବେ ସେ ଇସ୍ୟୁଟା ଆଜି ସମ୍ପୂର୍ଣ୍ଣ ଭାବରେ ତାର ଯବନିକା ପଡ଼ିଛି।